ତେବେ ଫ୍ରେଣ୍ଡସ୍, ମୋତେ ଗୋଟିଏ କଥା କୁହନ୍ତୁ, ଆପଣମାନେ ସମସ୍ତେ ମୋତେ ଆପଣମାନେ ଭରସା କରନ୍ତି, ବିଶ୍ୱାସ କରନ୍ତି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତି, ହଁ କି ନାହିଁ? ତେବେ ଯଦି ମୁଁ ବର୍ତ୍ତମାନ କୌଣସି ଏକ ମିଛ କଥାକୁ ମୁଁ ତାକୁ ସତ କହିକି ଆପଣମାନଙ୍କୁ କହିବି ଯେ ଏଇଟା ସତ କଥା, ଆପଣମାନେ ଏଟାକୁ ବିଶ୍ୱାସ କରନ୍ତୁ, ତେବେ ଆପଣମାନେ ବିଶ୍ୱାସ କରିବେ କି ନାହିଁ? ନିହାତି ରୂପେ ବିଶ୍ୱାସ କରିବେ। କାହିଁକିନା ମୋତେ ଯେଉଁମାନେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ତେବେ ସେମାନେ ତ ଅବଭିୟସଲି ବିଶ୍ୱାସ କରିବେ। କିନ୍ତୁ ଯଦି ସେଇ କଥାଟା ମିଛ ହୋଇଥାଏ ବାସ୍ତବରେ, ତାହେଲେ ଆପଣମାନେ କ'ଣ କରିବେ? ଆଉ ବିଶ୍ୱାସ କରିବେ ମୋତେ? ବିଶ୍ୱାସ ଜମାରୁ କରିବେନି। ଠିକ୍ ସେମିତି ମୁଁ ଆପଣମାନଙ୍କୁ ଆଜି ସେଇ କଥା ହିଁ କହିବା ପାଇଁ ଯାଉଛି। ଯେଉଁ ପିଲାମାନେ ମୋତେ ଟିକେ ଭରସା ରଖିଛନ୍ତି, ଭଲ ପାଉଛନ୍ତି, ତେବେ ସେଇ ପିଲାମାନଙ୍କର ଭରସା ମୁଁ କେବେ ଭାଙ୍ଗିବି ନାହିଁ ବୋଲି ମୁଁ ଚାହୁଁଛି। ଅବଶ୍ୟ ଚ୍ୟାନେଲ୍ ବନ୍ଦ ହେଇଯାଉ, ଅବଶ୍ୟ ଏଇ ଚ୍ୟାନେଲ୍ ଜମାରୁ ଆଗକୁ ନ ଯାଉ, କିନ୍ତୁ ଯେଉଁ ଟିକକ ଭଲ ପାଇବା ମୋତେ ଦେଇଛନ୍ତି, ଭରସା କରୁଛନ୍ତି ପିଲାମାନେ, ସେମାନଙ୍କର ବିଶ୍ୱାସ ମୁଁ ଭାଙ୍ଗିବି ନାହିଁ ବୋଲିକି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରୂପେ ଭାବିକି ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଆଜି ଦେଉଛି। ଭିଡ଼ିଓଟି ଟିକେ ସମ୍ପୂର୍ଣ୍ଣ ରୂପେ ଦେଖିବେ। ମୋର ଯେତେ ସାରା ସବସ୍କ୍ରାଇବର, ତେବେ ମୋତେ ଏବେ 2ରୁ 3ଟି ପିଲାମାନେ ମୋତେ ମେସେଜ୍ କରୁଛନ୍ତି କି ଭାଇ, ତୁମ କଥା ମାନିକି ଆମେ ଏକ ସେଣ୍ଟରକୁ ଯାଇଥିଲୁ। ଆଗରୁ ମୁଁ ଗୋଟେ ଏକାଡେମୀ ସେଣ୍ଟର ବିଷୟରେ ଆପଣଙ୍କୁ କହୁଥିଲି, ଆପଣମାନେ ଆସନ୍ତୁ, ଶିଖନ୍ତୁ, ଏଠି ବହୁତ କିଛି ଫ୍ୟାସିଲିଟି ଅଛି, ଭଲ ମନ୍ଦ ଅଛି କହୁଥିଲି। ତ ବାସ୍ତବରେ ମୁଁ ସେ ଏକାଡେମୀ ସେଣ୍ଟରରେ ରୁହେ ନାହିଁ, ତ ମୁଁ ଅନୁଗୁଳରେ ରୁହେ। ତ ଯେତେବେଳେ ମୋର ଯେଉଁ ଏକାଡେମୀ ସେଣ୍ଟର ଯେଉଁ ଥିଲେ, ତ ସିଏ ମୋତେ କୁହନ୍ତି, ମୁଁ ତାଙ୍କ ଭିଡ଼ିଓ ମୁଁ କରେ। ତ ବାକି କଥା ମୁଁ କହିବି ପରେ, କିନ୍ତୁ ମୁଁ ମାନେ ପଏଣ୍ଟ କଥା କହୁଛି। ତ ଯାହା ବି ହଉ, ତ ଯେଉଁ ପିଲାମାନେ ଆସିଥିଲେ ଯେଉଁ ସେଣ୍ଟରକୁ, ସେଠି ସେମାନଙ୍କ ପାଖରେ କ'ଣ କଥାବାର୍ତ୍ତା ହେଇଛି, ଭଲ ମନ୍ଦ ହେଇଛି, କାହିଁକିନା ମୁଁ ତ କୌଣସି ଜିନିଷ ବୁଝାବୁଝି କରେନି। ମୁଁ ଡାଇରେକ୍ଟ ନମ୍ବର ଦେଇଦିଏ, ଯିଏ ଓନର୍ ଯିଏ, ସିଏ ଡାଇରେକ୍ଟ କଥା ହୁଅନ୍ତି, ଭଲ ମନ୍ଦ କଥାବାର୍ତ୍ତା କରନ୍ତି। ତ ଯେତେବେଳେ କଥାବାର୍ତ୍ତା କରନ୍ତି, ସେ ପିଲାମାନେ ଆସିଛନ୍ତି, କିଛି ପିଲା ଆସୁଛନ୍ତି, ତ ଆସିକି କେତେ ଦିନ ରହିଛନ୍ତି କି ନାହିଁ, ଭଲ ମନ୍ଦ ଯାହା ବି ହଉ, ତ ସେ କିଛି ପିଲାମାନଙ୍କର ପଇସା କ'ଣ ଭଲ ମନ୍ଦ ସେମାନେ ଦେଇଛନ୍ତି, ସେଠି ପଇସା ସେମାନଙ୍କର ଫ୍ରଡ଼୍ ଯାଇଛି, ମାନେ ଠକେଇ ଦେଇଛନ୍ତି କି ମାନେ ଭଲ ଭାବରେ ଶିଖାଯାଇନି କି କୌଣସି ପ୍ରକାର ସେମାନଙ୍କୁ ଭଲ ଟ୍ରିଟମେଣ୍ଟ ଦିଆଯାଇନି। ତେବେ ସେଇ ପିଲାମାନେ ମୋତେ ବର୍ତ୍ତମାନ ଭୁଲ ବୁଝୁଛନ୍ତି କି ଭାଇ, ତୁମ କଥା ମାନିକି ଆମେ ଗୋଟେ ଜାଗାକୁ ଯାଇଥିଲୁ, ତ ସେଠି ଆମକୁ ଏମିତି ଧୋକା ମିଳିଲା। ତେବେ ଠିକ୍ ସେମିତି ଆପଣମାନଙ୍କୁ ଯେମିତି ଧୋକା ମିଳିଲା, ମୋତେ ସେମିତି ବି ମଧ୍ୟ ଧୋକା ମିଳିଛି ଆଗରୁ। ତ ସେଥିପାଇଁ ଆମେମାନେ ସମସ୍ତେ ସତର୍କ ହୋଇଯିବା, ଭବିଷ୍ୟତରେ ଆମ ସହିତ ଏମିତି ନ ଘଟୁ, ମୁଁ ସେଇଟା ହିଁ ଚାହୁଁଛି। କାହିଁକିନା ମୋତେ ରିସେଣ୍ଟଲି କିଛି ଦିନ ତଳେ ଯେଉଁଟା ଆମର ରାଉରକେଲାରେ ହିଁ ମୋତେ ଗୋଟେ କଲ୍ ଆସିଲା ଗୋଟେ ଏକାଡେମୀ ସେଣ୍ଟରରୁ। ତ ସେଠି ମୋତେ କହିଲେ, ଭାଇ, ଆମେ ତୁମକୁ 50%ର ଗୋଟେ ପାର୍ଟନର୍ କରିବୁ, ଯାହା କିଛି ହେବ ଆପଣଙ୍କର ଅଧା, ଆମର ଅଧା, ଆପଣ ପିଲାଙ୍କୁ, ଆପଣଙ୍କ ପିଲାଙ୍କୁ ଡାକନ୍ତୁ, ଆମ ଏକାଡେମୀ ସେଣ୍ଟରରେ ଜଏନ୍ କରିବେ, ସେଠି ଆମେ ବହୁତ ସାରା ଫ୍ୟାସିଲିଟି ରଖିଛୁ, ପିଲାମାନଙ୍କୁ ବହୁତ କିଛି ଫାଇଦା ହେବ। ମୁଁ ସେମାନଙ୍କୁ ସିଧା ସିଧା ମନା କଲି, ଭାଇ, ଏଇ ଯେଉଁ ଏକାଡେମୀ ସେଣ୍ଟର ଭଲ ମନ୍ଦ ଏଇସବୁ ଜିନିଷ ମୁଁ ଆଉ ଜମାରୁ ମୁଣ୍ଡ ଖେଳଉନି, ଆଉ କିଛି ଜିନିଷ ମୁଁ କରୁନି। ତ ନିଜସ୍ୱ ଯେଉଁଟା ହେବ, ମୋର ବ୍ୟକ୍ତିଗତ ଯେଉଁଟା ହେବ, ମୁଁ ସେଇଟା ହିଁ ପିଲାମାନଙ୍କୁ କହିବି। କାହିଁକିନା ପିଲାମାନଙ୍କୁ ବହୁତ ଜାଗାରେ ଫ୍ରଡ଼୍ ହେଉଛି। ଯେଉଁ ପିଲାମାନେ ମୋତେ ବିଶ୍ୱାସ କରିକି ଯାଉଛନ୍ତି ଯେଉଁ ଜାଗାରେ, ସେଠି ଯଦି ସେମାନଙ୍କ ସହିତ ଫ୍ରଡ଼୍ ହେଉଛି, ଆଉ ସେଇ ପିଲାମାନେ ମୋତେ ଆଉ କେବେ ବିଶ୍ୱାସ କରିବେ ନାହିଁ। ତ ଏଇ ଯେଉଁ ଡରଟା ମୋର ରହିଛି ସବୁବେଳେ ପାଇଁ। ତେବେ ଏବେ ଆପଣମାନଙ୍କୁ କହୁଛି, ଭାଇ ଦେଖନ୍ତୁ, ମୁଁ କୌଣସି ପ୍ରକାର ଏକାଡେମୀ ସେଣ୍ଟର ଇନଷ୍ଟିଚ୍ୟୁଟ୍ରେ ନାହିଁ। ଯଦି ଆପଣମାନେ କୌଣସି ଏକାଡେମୀ ଇନଷ୍ଟିଚ୍ୟୁଟ୍ରେ ଆସୁଛନ୍ତି, କେଉଁ ଜାଗାକୁ ବି ମଧ୍ୟ ଆସୁଛନ୍ତି, ଭାଇ, ତୁମମାନଙ୍କ ସହିତ ଯଦି ଫ୍ରଡ଼୍ ହେଉଛି କି ତୁମକୁ ଯଦି ମିଛରେ କହିକି ଆଉ କୌଣସି ଗୋଟେ ଜିନିଷ ଆପଣମାନଙ୍କୁ କରୁଛନ୍ତି, ତ ସେଠି ମୁଁ ମାନେ ଦାୟୀ ରହିବିନି। କାହିଁକିନା ମୁଁ ଆପଣଙ୍କୁ ଖୋଲିକି କହୁଛି, ମୁଁ କୌଣସି ଏକାଡେମୀ ସେଣ୍ଟରରେ ନାହିଁ, ମୁଁ ଏକାଡେମୀ ଇନଷ୍ଟିଚ୍ୟୁଟ୍ ଫିନଷ୍ଟିଚ୍ୟୁଟ୍ କି କେଉଁଥିରେ ନାହିଁ। ଆପଣମାନେ ନ ଆସିପାରନ୍ତି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଫାୟାରମ୍ୟାନ୍ ପାଇଁ ଜମାରୁ ଚିନ୍ତା କର ନାହିଁ। ତ ପ୍ରଥମେ ଫାୟାରମ୍ୟାନ୍ ପାଇଁ ଆପଣମାନେ ଫିଜିକାଲ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଦୁଇ ଡବଲ୍ ଗୁରୁତ୍ୱପୂର୍ଣ୍ଣ ହେଉଛି ରିଟିନ୍। ରିଟିନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ମୁଁ କୌଣସି ପ୍ରକାର ଏକାଡେମୀ ସେଣ୍ଟର ଫେକାଡେମୀ ସେଣ୍ଟର ନାହିଁ ଭାଇ, ମୁଁ ପୁରା କନଷ୍ଟାଣ୍ଟ ମୋ ବ୍ୟକ୍ତିଗତ ରୂପେ ମୁଁ ସବୁ କାମ କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ କୌଣସି ଏକାଡେମୀ ସେଣ୍ଟର ଯିବା ପୂର୍ବରୁ ତା ବିଷୟରେ ପ୍ରଥମେ ରିସର୍ଚ୍ଚ କରିକି ଆପଣମାନେ ଆସନ୍ତୁ। କାହାରି କଥା ଶୁଣିକି, କାହାକୁ ବିଶ୍ୱାସ କରିକି ଜମାରୁ ଏକାଡେମୀ ସେଣ୍ଟରକୁ ଯାଆନ୍ତୁ ନାହିଁ। ଆଉ ଆପଣଙ୍କର ପଇସା ଆପଣଙ୍କ ପାଇଁ ମୂଲ୍ୟବାନ, ତେବେ ଆପଣଙ୍କର ପଇସା ବ୍ୟର୍ଥରେ ନ ଯାଉ ମୁଁ ଚାହୁଁଛି। ତେଣୁକରି ମୋତେ ଯେତେ ସାରା ପିଲା ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କୁ କହୁଛି, ଆପଣମାନେ ମୋ ନାମ ନେଇକି ଯଦି ଆପଣଙ୍କୁ କେହି କହୁଥିବେ କି ଭଲ ମନ୍ଦ, ସେଠି ଆପଣ ଜମାରେ ବିଶ୍ୱାସ କରିବେନି, ସିଧାସଳଖ ମୋତେ ଫୋନ୍ କରିବ। ତ ମୁଁ ଆପଣଙ୍କୁ କହୁଛି, କୌଣସି ଜାଗାକୁ ଯିବା ଆବଶ୍ୟକ ନାହିଁ। ପଢ଼ାପଢ଼ି ଫାଷ୍ଟ କର, ରିଟିନ୍ କ୍ୱାଲିଫାଏ କର, ତାପରେ ଫିଜିକାଲ୍ କଥା ମୁଁ ଆପଣଙ୍କୁ ଏମିତି କିଛି ଟ୍ରିକ୍ ଦେବି, ଆପଣ ଘରେ ରହିକି ସବୁ ପ୍ରକାର ଫିଜିକାଲ୍ କ୍ଲିୟର କରିପାରିବେ। ଆପଣମାନେ ଯେତେ ସାରା ପିଲା ମୋତେ ଭଲ ପାଆନ୍ତି, ମୁଁ ସେଇ ପିଲାମାନଙ୍କୁ କେବଳ ଅନୁରୋଧ କରୁଛି, ମୋ ନାମରେ ଯଦି କେହି ଅପପ୍ରଚାର କରୁଥିବେ କିମ୍ବା ମୋ ନାଁ ନେଇକି ଯଦି ଆପଣଙ୍କୁ କୌଣସି ପ୍ରକାର ଜିନିଷ ଆପଣଙ୍କୁ ଲୋଭ ଦେଖାଉଥିବେ, ସେଠି ଆପଣମାନେ ଟିକେ ସତର୍କ ରହିବେ, ସେମାନଙ୍କ କଥା ଜମାରୁ ବିଶ୍ୱାସ କରିବେନି। ସିଧାସଳଖ ମୋତେ ଫୋନ୍ କରିବେ, ନହେଲେ ମେସେଜ୍ କରିବେ। ତ କୌଣସି ପ୍ରକାର ଠକାମିରେ ଆପଣମାନେ ଶିକାର ନ ହୁଅନ୍ତୁ, ଆଉ ମୋତେ ଯେମିତି ଆପଣମାନେ ଭୁଲ ନ ବୁଝନ୍ତୁ, ମୁଁ ଏଇଟା ହିଁ ଚାହୁଁଛି। ଆପଣମାନେ ମୋତେ କେବେ ଭୁଲ ବୁଝିବେନି। ମୁଁ କୌଣସି ପ୍ରକାର ଠକାମି କାମ କରେନି କି ମିଛ କଥା କୁହେନି। ଯଦି ମିଛ କଥା, ଠକାମି କାମ କରିଥାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଫେସ୍ ଭିଡ଼ିଓ ଆପଣମାନଙ୍କୁ ଦେଇନଥାନ୍ତି। ଆଉ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି କାହିଁକି? ଏଇ ବିଶ୍ୱାସ ଟିକେ ଅଛି ବୋଲି। ତ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯେଉଁ କାମଟା କେହି କରିନପାରିଲେ, ସେଇ କାମଟା ମୁଁ ମଧ୍ୟ କରିକି ଦେଖେଇଛି। ତ ସେଥିପାଇଁ ଆପଣଙ୍କର ବିଶ୍ୱାସ ଭରସା ଅଛି। ତେବେ ଏମିତି ବିଶ୍ୱାସ ଭରସା ରଖନ୍ତୁ, ମୁଁ ଆପଣଙ୍କର କେବେ ବିଶ୍ୱାସରେ ବିଷ ଦେବିନି। ଆଉ ଯେଉଁମାନେ ମୋ ନାଁ ନେଇକି ଆପଣଙ୍କୁ ବିଶ୍ୱାସରେ ବିଷ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କଠାରୁ ଟିକେ ଦୂରେଇ ରହିବେ। ଆପଣମାନେ ସତର୍କ ରହିବେ। କୌଣସି ଏକାଡେମୀ ସେଣ୍ଟର, ଇନଷ୍ଟିଚ୍ୟୁଟ୍ ଯିବା ଆବଶ୍ୟକ ନାହିଁ। ଘରେ ରହିକି ସେଲ୍ଫ ଷ୍ଟଡି କର ଆଉ ପାଠ ପଢ଼ାପଢ଼ି କର। ଆଉ ଫିଜିକାଲ୍ ପାଇଁ ଘରେ ଯାହା ଆପଣମାନଙ୍କ ପାଖରେ ସମୟ ଅଛି, ସେଥିରେ ଆପଣମାନେ ଟିକେ ଫିଟନେସ୍ ରଖ। ଆଉ ପରୀକ୍ଷା କ୍ଲିୟର ହେଲା ପରେ, ରିଟିନ୍ କ୍ୱାଲିଫାଏ କଲା ପରେ ମୁଁ ଆପଣମାନଙ୍କୁ ନିଜସ୍ୱ, ମୋ ନିଜସ୍ୱ ଆପଣମାନଙ୍କୁ କହିବି। ତ ଗ୍ରାଉଣ୍ଡ ମୁଁ ଖୋଜୁଛି, ଭଲ ଗ୍ରାଉଣ୍ଡ ପାଇଗଲେ ଆପଣଙ୍କୁ ଡାକିକି ମଧ୍ୟ ମାଗଣାରେ ଆପଣଙ୍କୁ ତାଲିମ ଦେବି, ନଚେତ ୟୁଟ୍ୟୁବରେ ଭିଡ଼ିଓ କରିକି ଆପଣମାନଙ୍କୁ ଟ୍ରିକ୍ ଦେବି। ଆପଣମାନେ ଘରେ ରହିକି ଆପଣମାନେ ସବୁ ପ୍ରକାର ଟ୍ରିକ୍ ଆପଣ ପାଇପାରିବେ। ଆଉ ଆପଣମାନେ ଟିକେ ସତର୍କ ରହିବେ। ମୋ ନାମ ନେଇକି ଯଦି କୌଣସି ପ୍ରକାର ଜାଗାରେ ଆପଣମାନଙ୍କୁ କୁହାଯାଉଛି, ଭଲ ମନ୍ଦ ଆପଣଙ୍କୁ ଡକାଯାଉଛି, ତ ସେଠି ଟିକେ ଆପଣମାନେ ସତର୍କ ରହିବେ। ମୁଁ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ଆଉ ଯଦି ଆପଣମାନେ ସତର୍କ ନ ରହିବେ, ସେଇଟା ଆପଣଙ୍କ ଉପରେ ଭୁଲ। ତ ସେତେବେଳେ ଆପଣମାନେ ଆଉ ମୋ ଦୋଷ ଧରିବେନି। ଧନ୍ୟବାଦ।